ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱାଗତ କରୁଛି ଦିବ୍ୟଜୋତି ଘର ଚ୍ୟାନେଲକୁ ପୁଣି ଏକ ନୂଆ ଭିଡ଼ିଓରେ। ଆମେ ଆଜି କାର୍ତ୍ତିକ ମାସର ମହତ୍ତ୍ୱ ବିଷୟରେ ଜାଣିବା। ଏହି ମାସରେ ଜଗନ୍ନାଥ ଦାମୋଦରଙ୍କ ବେଶରେ ରାଧାକୃଷ୍ଣ ଚଉରା, ତୁଳସୀ ଚଉରା କାର୍ତ୍ତିକେୟଙ୍କର ପୂଜା ହୋଇଥାଏ।
ଏହି ମାସରେ ସବୁ ରବିବାର ଦିନ ସୂର୍ଯ୍ୟ ଦେବତାଙ୍କର ପୂଜା ବି ହୋଇଥାଏ। ନାରୀମାନେ ସାଧାରଣତଃ ଏହି ବ୍ରତ ରଖିଥାନ୍ତି।
ତୁଳସୀ ଚଉରାର ମାହାତ୍ମ୍ୟ ରହିଛି ଏହି ମାସରେ ପୂଜିବାର। ତୁଳସୀରେ ତିନି ଠାକୁର, ତୁଳସୀ ଚଉରାରେ ତୁଳସୀରେ ତିନି ଠାକୁରଙ୍କର ପୂଜା ପାଆନ୍ତି ବୋଲି ଲୋକକଥା ଅଛି। ତୁଳସୀ ଚଉରା ଆମର ଅଗଣାରେ ଶୋଭା ପାଆନ୍ତି ତିନି ଠାକୁର। ତୁଳସୀ, ଯେଉଁ ତୁଳସୀ ଗଛ ରହିଛି ତା ଚେରରେ ବ୍ରହ୍ମା ବାସ କରନ୍ତି, ଦେହରେ ନାରାୟଣ ବିଷ୍ଣୁ ବାସ କରନ୍ତି ଏବଂ ଜଟାରେ ଶିବ ମହାଦେବ ବାସ କରନ୍ତି ବୋଲି କୁହାଯାଏ। ପୂଜାବିଧି ଆମେ କାର୍ତ୍ତିକ ମାସ ସାରା ଯେଉଁଟା କରୁଛନ୍ତି, ଚଉରାକୁ ବିଭିନ୍ନ ରଙ୍ଗ ଦିଅନ୍ତୁ ଏବଂ ସବୁଦିନ ଚଉରା ଚାରିପଟେ ପଞ୍ଚମୁରୁଜ ଆଙ୍କନ୍ତୁ ଏବଂ ଚଉରା ପୂଜା କରନ୍ତୁ। ସବୁଦିନ ସକାଳେ ମାସ ସାରା ବ୍ରହ୍ମ ମୁହୂର୍ତ୍ତରେ ଗାଧୋଇଲେ ପୁଣ୍ୟଫଳ ମିଳିଥାଏ ବୋଲି କୁହାଯାଏ। କାର୍ତ୍ତିକ ମାସରେ ଦାନ, ଧର୍ମ, ସଂକୀର୍ତ୍ତନ, ପୂଜା ପାଠ କଲେ ଆଦି ପାପରୁ ମୁକ୍ତି ମିଳିଥାଏ ବୋଲି କୁହାଯାଏ। କାର୍ତ୍ତିକ ମାସରେ ରାଶି ଦାନ, ନଦୀ ସ୍ନାନ, ସଦାସାଧୁ ପୁରୁଷଙ୍କୁ ଭୋଜନ ଦାନ, ଏହା କଲେ ବହୁତ ପୁଣ୍ୟଫଳ ମିଳିଥାଏ। ଆପଣ ବି ପଳାସ ପତ୍ର କିମ୍ବା କଦଳୀ ପତ୍ରରେ ଭୋଜନ କଲେ ମୋକ୍ଷ ପ୍ରାପ୍ତି ହୁଏ। ପୁଷ୍କର ପୁରାଣରେ ଆସେ, ଯେଉଁ ମନୁଷ୍ୟ କାର୍ତ୍ତିକ ମାସରେ ସନ୍ଧ୍ୟା ସମୟରେ ଭଗବାନ ଶ୍ରୀହରିଙ୍କ ନାମ ନେଇ ରାଶି ତେଲରେ ଦୀପ ଜଳାଏ, ସେ ଅତୁଳ ଲକ୍ଷ୍ମୀ, ରୂପ, ସୌଭାଗ୍ୟ ଓ ସମ୍ପତ୍ତିକୁ ପ୍ରାପ୍ତ କରେ। କାର୍ତ୍ତିକ ମାସରେ ବାଇଗଣ ତଥା କଲରା, ମାଘ ମାସରେ ମୂଳା ତ୍ୟାଗ କରିବା ଉଚିତ। ଏହା ଖାଇଲେ ଯାହା ବି ଆପଣ ପୁଣ୍ୟ ଅର୍ଜନ କରିଥିବେ ତାହା ନିଷ୍ଫଳ ହୋଇଯାଏ। କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ବ୍ରତକୁ ଭୀଷ୍ମ ପଞ୍ଚକ ବ୍ରତ କୁହାଯାଏ। ଯିଏ ଏହି ବ୍ରତ ପାଳନ କରେ ତାହା ଦ୍ୱାରା ସବୁ ପ୍ରକାର ଶୁଭ କୃତ୍ୟର
ପାଳନ ହୋଇଯାଏ। ଯାହାର କିଛି ସନ୍ତାନ ହେଉନଥିବ, ସେହି ଦମ୍ପତି ଯଦି ନିଷ୍ଠାର ସହିତ ପଞ୍ଚୁକ, ଯେଉଁଟା ଆମେ କୁହନ୍ତି ପଞ୍ଚୁକ ବ୍ରତ ପାଳନ କରନ୍ତି, ସେମାନେ ମାତା ପିତା ହେବାର ସୁଖ ପ୍ରାପ୍ତି କରିପାରିବେ। ଯେଉଁମାନେ ମାସକ ସାରା ନିଷ୍ଠାର ସହିତ ରହିପାରନ୍ତି ନାହିଁ, ସେମାନେ ପଞ୍ଚୁକ 5 ଦିନ ନିଷ୍ଠାର ସହିତ କରନ୍ତୁ। ଯେମିତିକି ପିଆଜ ରସୁଣ ବିନା ଭୋଜନ ପ୍ରସ୍ତୁତ କରି ଖାଆନ୍ତୁ ଏବଂ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଶାକାହାରୀ ଖାଇବା ଦ୍ୱାରା ଶରୀର ପାଇଁ ବହୁତ ଭଲ ଏବଂ ନିଷ୍ଠାର ସହିତ ବ୍ରତ ମଧ୍ୟ ପାଳନ ହୁଏ। ତା ସହିତ ଯେଉଁମାନେ ବିଧବା ଅଛନ୍ତି, ସେମାନେ ହବିଷ କରନ୍ତି, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଇ ସେମାନେ ବ୍ରତ ଭାଙ୍ଗନ୍ତି। ତେଣୁ ଯେଉଁମାନେ ଯାଇପାରିବେ ନାହିଁ, ଘରେ ହବିଷ ଡାଲମା ଏବଂ ହବିଷ କରି ଖାଇପାରିବେ। ତା ସହିତ କହିବାକୁ ଚାହିଁବି, ଯେଉଁଦିନ ପୂର୍ଣ୍ଣମୀ ରହିବ, କାର୍ତ୍ତିକ ପୂର୍ଣ୍ଣମୀ, ସେଦିନ ଡଙ୍ଗା ଭସାର ଯେଉଁଟା ପରମ୍ପରା ରହୁଛି, ସେଇଟା ଆମେ ନିହାତି କରିବା ଆବଶ୍ୟକ। ତା ସହିତ କହିବାକୁ ଚାହିଁବି, ସମସ୍ତେ ଏହି ବ୍ରତ ପାଳନ କରନ୍ତୁ, ଯାହାଦ୍ୱାରା ସମସ୍ତେ ପୁଣ୍ୟ ଅର୍ଜନ କରିପାରିବେ। ଆଜି ପାଇଁ ମୁଁ ଭିଡ଼ିଓ ସମାପ୍ତ କରୁଛି। ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଏବଂ ଭୁଲ ଥିଲେ କ୍ଷମା କରିବେ। ମୋ ଭିଡ଼ିଓ ଯେଉଁମାନେ ନୂଆ ଦେଖୁଛନ୍ତି, ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଜି ମୁଁ ଭିଡ଼ିଓ ସମାପ୍ତ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପ୍ରଭୁ ଜଗନ୍ନାଥ ଆପଣ ଏବଂ ଆପଣ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।